ସୁଶାନ୍ତ ସିଂଙ୍କ ଦିବଙ୍ଗତ ଆତ୍ମା, ଜଣେ ଭଲ ନେତା ଥିଲେ, ଜଣେ ଭଲ ମଣିଷ ଥିଲେ। ମୁଁ ଯେଉଁ କଥା ଲେଖିଥିଲି ସୋସିଆଲ ମିଡ଼ିଆରେ, ସୁଶାନ୍ତ ସିଂଙ୍କର ସେ ସରକାରୀ ବାସଭବନ ସାଇଡ଼ରେ ଆପଣ ଦେଖିବେ କିଛି ଆଜବେଷ୍ଟସ୍ ଘର ଥିଲା, ଯେଉଁଠି ବୁଢ଼ାବୁଢ଼ୀ ରୋଗୀମାନେ ମଧ୍ୟ ରହୁଥିଲେ, ଆସି ତାଙ୍କର ସେବା ହେଉଥିଲା। କିଛି ଯୁବକମାନେ ରହୁଥିଲେ, ଯେଉଁମାନେ ସବୁ ଚାକିରି ପାଉଥିଲେ। ସୁଶାନ୍ତ ସିଂଙ୍କୁ ଆପଣ ପଚାରିବେ ଯେତେବେଳେ ଏଇ ଯୁବକମାନଙ୍କ ବିଷୟରେ, ସେ କିଏ SI ଚାକିରି କରିଛି, କିଏ RI ଚାକିରି କରିଛି, କିଏ OAS ଚାକିରି କରିଛି, ସମସ୍ତଙ୍କର ତାଲିକା ଦେଇ ପାରୁଥିଲେ। ଥରେ ତାଙ୍କୁ ମୁଁ କହିଥିଲି, କହିଲି ଯେଉଁମାନେ ଚାକିରି ନ ପାଇବେ ସେମାନେ କ'ଣ ହେବ? ତ ସେ ଚୁପ୍ ରହିଗଲେ। କିଛି ଦିନ ପରେ ମୋତେ ଫୋନ୍ କଲେ। ସେତେବେଳେ ନୂଆ ଇଣ୍ଡଷ୍ଟ୍ରିଆଲ କରିଡରର କଥା ଯେତେବେଳେ ଆସିଥିଲା, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଚର୍ଚ୍ଚା ଆରମ୍ଭ କରିଥିଲେ। ସେଇଠି ସେ କହିଥିଲେ ଯେ ସତ୍ୟ ଭାଇ, ସତ୍ୟଦା, ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ହେବ, ସୋହେଲାରେ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେବ, ଯେଉଁ ପିଲା ଚାକିରି ପାଇବେ ନାହିଁ, ମୁଁ ତାଙ୍କୁ ଏଇଠି ଚାକିରି ଦେଇଦେବି। This was Sushant Singh. ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ ସେଭଳି ଜଣେ ନେତା ସେମିତି ହେବା ଉଚିତ। ନେତା ସାଧାରଣ ଲୋକର ଦୁଃଖ ବେଦନା ସହ ଜଡ଼ିତ ହେବା ଉଚିତ। ତାର ଶରୀରର ଦୁଃଖ ମଧ୍ୟ ଗୋଟେ ନେତାର ଦୁଃଖ, ତାର ଜଣଙ୍କର ମନର ଦୁଃଖ ମଧ୍ୟ ଗୋଟେ ନେତାର ଦୁଃଖ। ତେଣୁ ଆସନ୍ତି ଅଗଷ୍ଟ 6 ତାରିଖ ଦିନ ଭଟଲିରେ ଏକ ବିରାଟ ସମାବେଶ ହେଉଛି। ମୋର ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସୁଶାନ୍ତ ସିଂଙ୍କର ଦିବଙ୍ଗତ ଆତ୍ମାରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣମାନେ ସେଇଠି ସମସ୍ତେ ଏକାଠି ହୁଅନ୍ତୁ।
ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି ତା ପିଲାମାନେ ଯୋଉ ଆସିଲେ ପାଠ ପଢୁଥିଲେ ତାଙ୍କ ପାଖରେ।
ସେ କଥା କହୁଥିଲି ଯେ ଯୁବକମାନେ ଯେଭଳି ଭାବରେ ଚାକିରି କରୁଥିଲେ, ଚାକିରି ପାଉଥିଲେ, ସେଥିରେ ସବୁଠୁ ଖୁସି।